ତ ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my YouTube channel Arpita Lifestyle. ତ ସାଙ୍ଗମାନେ, କିଛି ପ୍ରୋବ୍ଲେମ୍ ଥିବାରୁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଆଣିପାରୁନଥିଲି। ତ ଆଜି ପୁଣି ଷ୍ଟାର୍ଟ କରିଛି 5-6 ଦିନ ପରେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସ୍କିପ୍ ନ କରିକି, ଆଉ ଲାଷ୍ଟକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ସକାଳୁ ସକାଳୁ ଏବେ ଆମ ଗାଡ଼ିଆରୁ ମାଛ ଧରା ହେଇଯାଇଛି। ତ ବାବା ଜେଜେ ହେଣିକା ସବୁ ମାଛ ଧରିକି ଦାଣ୍ଡରେ ଆଣିକି ଥୋଇଛନ୍ତି। ଗାଁ ଲୋକ ଯାହା ନେବେ, ଆଉ ବାକି ସବୁ ଯାହା ହେବ ବାବା ନେଇକି ଛକରେ ଦେଇ ଦେଇ ଆସିବେ। ଯେହେତୁ ଇଲେକ୍ସନ୍ ତ ରହିବନି, ଜଲ୍ଦି ବିକ୍ରି ହେଇଯିବ। ଆଉ ଚାଲନ୍ତୁ ସେପଟେ ଦେଖିବା, ଚିଙ୍ଗୁଡ଼ି ମାଛ ଥୁଆ ହେଇଥିଲା। ଆଉ ବଡ଼ ମାଛ ଗୁରା ଦାଣ୍ଡକୁ ଆସିଛି, ଯିଏ ନେବେ। ଆଉ ଚିଙ୍ଗୁଡ଼ି ମାଛ ଯେଉଁ ପଡ଼ିଥିଲା ସେଇଟା ସବୁ ବାଇରେ ଥୁଆ ହେଇଛି। ଦେଖିବା ଚାଲନ୍ତୁ କେଉଁ ମାଛ ପଡ଼ିଛି, କେଉଁଠି ଥୋଇଛନ୍ତି ବାବା। ଘର କାମ ଯେହେତୁ ଅଛି, ଟିକେ ଯିବା ଆସିବା କରିବା ବହୁତ ଅସୁବିଧା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ଥୁଆ ହେଇଛି କୁଣ୍ଡ ଘୋଡ଼ିଆ ହୋଇକି। ଦେଖନ୍ତୁ, ମାନେ ଏତିକି ଆମେ ତ ବହୁତ ଖାଇ ଦେଇଛୁ, ତ ଏତିକି ଆଜି ପଡ଼ିଛି 2-3 କିଲୋ ଭଳିଆ।
ଏ ଭାଇ, କେଡ଼େ ବଡ଼ ମାଛ! ଏ ଭାଇ ଲୋ ପିହୁ, ଏ ପ୍ରଭୁ, ଚପାଟି ଆମ ସୁକୁଟି। ଆରେ ସେତିକଳୁ ପଇଚ କୋଉ ଇଏକୁ ନାହିଁ ଦେଖେଇ କୋଉଠି ବା ବାଟରେ କିଛି ନାହିଁ। ପରେ ତୁ କଣ ଜାଳ ଗୋଟଉଛୁ? ହଁ, କିଛି ତ ହଁ ନା ବା ଦେଖାଯାଉନି। ତୁ ଗଲୁ, ଯା ଯା ଯା, ଗାଡ଼ିଆ ଭିତରେ ପାଉ ଗା। ସାଙ୍ଗ ଦେଖିପାରୁଥିବେ, ଜେଜେ ସେଠି ମାଛ ଗୋଟଉଛନ୍ତି, ଆଉ ଏପଟେ ଏଇ ଦୁଇଟା ବସିଛନ୍ତି, କିନ୍ତୁ କୋଉ ଆଡ଼ର ନୁହଁ, କିଛି ବି ଧରି ପାରୁନାହାନ୍ତି। ଆଉ ପେତିନି ଏଠି ଠିଆ ହେଇଛି, କଟା ବାଇଆ ସେଇଠି। ଆଉ ଇଏ ସାରିଆ ପତିନି। ନଲ ଆରେ ଟିକେ ନଲ।
ତ ସାଙ୍ଗମାନେ, ସେତକ ମାଛ ତ ଦେଖେଇଥିଲି। ଏବେ ବାବା ଲାଷ୍ଟ ମାଛ ତକ ଆଣିକି ଆସିଥିଲେ। ଆଉ ଏବେ ବାବା ବାହାରିବେ ନେଇକି ମାର୍କେଟ ଯିବା ପାଇଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ କେଡ଼େ ବଡ଼ ମାଛ ମାନେ ଗାଡ଼ିଆରେ ପଡ଼ିଛି। ତ ଆମର ତ କିଣା ହେଇକି ଯାଆଁଳା ଛଡ଼ା ହେଇଥିଲା, କିନ୍ତୁ ଗୋଟେ ବାହାରୁ ଯେଉଁ ବର୍ଷା ଦିନେ ପଶି ଯାଇଥିଲା ଗୋଟେ ବାଳିଆ ମାଛ, ଯେଉଁଟାକି ମାନେ ଏମିତି ଗାଁରେ ଯେଉଁ ଗାଡ଼ିଆ ମାନଙ୍କରେ ରୁହେ ଯେଉଁ ମାଛ, ସେଇ ମାଛ। ତ ଲୋକମାନେ ସେଇଆକୁ ନ ବହୁତ ବିକଳ ହୁଅନ୍ତି। ଦେଖନ୍ତୁ ସେ କେଡ଼େ ବଡ଼ ହେଇଛି। ବାବା ଏଇନା ତାକୁ ଧରିବେ, ଦେଖିବା। ମା ଲୋ, କେଡ଼େ ବଡ଼ ହେଇଛି ଭାଇ! ବାବା ଏବେ କୁହନ୍ତି ଫଟୋ ଉଠେଇବାକୁ, ତ ମୁଁ ଭିଡ଼ିଓ କରିଥିଲି, ସେଇଥିରେ ଫଟୋ କ୍ଲିକ୍ କରିଦେଇଛି। ଆଉ ସବୁ ମାଛ ତ ଦେଖିପାରୁଥିବେ। ଆଉ ମୋତେ ମାଛ ଧରିବାକୁ ହାଲ ହୁଏ, ବାବା ଡାକୁଥିଲେ, କିନ୍ତୁ ମୁଁ ଖାଲି ଲେଖା ଲେଖି ଦାୟିତ୍ୱରେ ରହିଯାଇଛି। ଆଉ ଅଙ୍କି ମାଛ ଧରୁଛି, ଆଉ ସମସ୍ତେ ଲୋକ ଏଇଠି ଠିଆ ହେଇଛନ୍ତି ମାଛ ନେବା ପାଇଁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ସାନଜେଜେ, ଆପଣଙ୍କୁ ଦେଖେଇ ନଥିଲି ମୁଁ। ଆଉ ଏପଟେ ମୁଁ ଖାତାରେ ଲେଖା
ସାଙ୍ଗମାନେ, ଏଠି ହେଉଛି ଆଦି ପାଇଁ ଛତୁଆ ଗ୍ରାଇଣ୍ଡିଙ୍ଗ କରିବାକୁ ମୋତେ ଆଜି କାମ ବଢ଼ିଯାଇଛି। ଆଉ ଚାଲ।
ଫ୍ରେଶ୍ ହେଇକି ଏବେ ଆସିଲୁ ହେରି ଖାଇବାକୁ। ଆଜି ହେଉଛି ମାଛ ଝୋଳ ଭାତ। ଜାଣିଥିବେ, ମାଛ ତ ଧରା ହେଉଥିଲା, ଅବଭିୟସଲି ମାଛ ଝୋଳ ଭାତ ହେଇଥିବ। ଆଉ ମିଠିର ଅଙ୍କିତାର ବସି ଖାଉଛନ୍ତି, ମୁଁ ଏପଟେ ବସି ଖାଉଛି। ଆଉ
କୋଉଥିରେ ଚାହୁଁଛ ଭୋଟ ଦେବାକୁ ଆଜି ଇଲେକ୍ସନ?
ଆଜି ତ ଶଙ୍ଖ ଚିହ୍ନରେ ଭୋଟ ଦିଆହବ ଯାଇକି। ଆମକୁ ଏତିକି ମିଳୁଛି ପାଇଛି ଆଉ।
କାଇଁ, ଶଙ୍ଖ ଚିହ୍ନରେ କଣ ଶଙ୍ଖ ଦେଇଛି ନା କଣ ତମକୁ?
ଶଙ୍ଖ ସବୁ ଦେଇଛି, ଘର ଘର ସବୁ କାମ ହେଇଯାଇଛି। ଏସାଲା ଆରସାଲକୁ ଟ୍ୟୁବୱେଲ ପାଖରେ କାମ ହବ ଆଉ।
ହଁ, କାହିଁକି ଫୁଲ, ବଇଁଶୀ, କୋବି ଏତେ ସବୁ
ନା, ସେ କିଛି ଦଉନାହାନ୍ତି।
ଦଉନାହାନ୍ତି? ଆଉ ଭୋଜି ଫୋଜି କରି ଖାଇଲେଣି?
ଭୋଜି ତ କୁହନି କୁହନି, ଚିକେନ ଭାତ ଖାଲି ଉଡୁଛି ଗାଁରେ ଆଉ।
ଓହୋ, ବଢ଼ିଆ। ଆଉ ତାହେଲେ ଫାଇନାଲ ଶଙ୍ଖ ଚିହ୍ନ।
ଶଙ୍ଖ
ଆଉ ଶଙ୍ଖ ଏଥରକ ବାଜିବ ଆଉ।
ହୁଁ।
ନାଇଁ ନାଇଁ, ମୋର ଫୁଲ।
ହୁଁ, ନାଇଁ, ଆମେ ଶଙ୍ଖକୁ ଦେବୁ।
ଫଟୋ ଉଠା, ଫଟୋ ଉଠା ଦଉନ ମତେ। କାଇଁ ଫଟୋ ଉଠୁନି ଅଣ୍ଡା ଲୋକ?
ହଁ, ତମେ ବା ନେଇକି ଯାଉଛ କୋଉଥିରେ ଭୋଟ?
ଆରେ, ମତେ ବୁଢା ଲୋକ କାଇଁ ଫଟୋ ଉଠଉଛୁ?
ତମର ବା ଭ୍ଲଗ ହଉଛି, ଛଡ଼ା ହବ। ବେଲେ ତମେ ଭୋଟ ଦେଇ ସାରିଲ ନା? କୋଉଥିରେ ଦେଲ?
ମୋର ଫୁଲ ଶଙ୍ଖ।
ବଢିଆ ଆଉ।
ଏଇଠି ଶୁଣୁ, ମୋଦି ଗୋଟେ ଦବା, ନବୀନ ଗୋଟେ ଦବା।
ହଁ, ଆ ପରେ ତ ରେଟ୍ କାଚିବ କି ଆଉ। ହଉ।
ନା ନାଇଁ।
ଯା ଯା, ଫୁଲରେ ବାଡ଼ିବୁ ଯା। ସାଙ୍ଗମାନେ ଦେଖିଲେ, ସମସ୍ତେ ଆଜି ଭୋଟ ଦେବାକୁ ଯାଇଥିଲେ। ତ ସେମିତି କିଛି ବି ନାହିଁ, ତ ଯିଏ ଯେଉଁଥିରେ ପାରିଲା ସେଇଥିରେ ଭୋଟ ଦେବ। ତ ମୁଁ ଏଇଟା ମଜା କରିବା ପାଇଁ ଭିଡ଼ିଓରେ ଏମିତି ଭାଉଜଙ୍କୁ ପଚାରିଥିଲି। ତ ଆକ୍ଚୁଆଲି ସେ ସେଥିରେ ଆକ୍ଚୁଆଲି ଦେବେ ନାହିଁ। ଆମର ଯେଉଁଥିରେ କଥା ହେଇଥିଲା ଗାଁରେ, ତ ସେଇଥିରେ ଦିଆହେବ। ସେଇଟା ସିକ୍ରେଟ୍ ରହିଲା। ଆଉ ସେମିତି ତ କହିବା କଥା ନୁହଁ। ଏଇଟା ତ ଯାହା ଇଚ୍ଛା, କେହି କାହାକୁ ବାଧ୍ୟ କରିପାରିବେନି। ତ ଯାହା ଇଚ୍ଛା ହେବ, ଯିଏ ଯେଉଁଥିରେ ଦେଇପାରିବ। ଆଉ ଆଜି ଆମ ଆଡ଼େ ଭୋଟ ଥିଲା, ତ ମୁଁ ଭାବିଲି କି ଏଇଟା ସକାଳୁ ବି ମାଛ ଧରା ହେଉଥିଲା ଆଉ ଏମିତି ସବୁ ଭିଡ଼ିଓ ସେୟାର କଲି। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ସ୍କିପ୍ ନ କରିକି ଦେଖିବେ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ସହକାରେ ଜଣାଇବେ। ଆଉ ଆଜି ତ ଏଇଭଳିଆ ଭିଡ଼ିଓ ଥିଲା। ଆଉ ନେକ୍ସଟ ଭିଡ଼ିଓ କ'ଣ ଆଣିବା କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ଏତିକି କହୁଛି, ଜୟ ଜଗନ୍ନାଥ।